କଳିଙ୍ଗ ଟିଭିର ମହାପ୍ରଭାବ, ମା କୋଳକୁ ଫେରିଲା ନିଖୋଜ ପୁଅ। ମାସେ ଧରି ନିଖୋଜ ଥିବା ପୁଅକୁ ଶେଷରେ ଫେରି ପାଇଲା ମା। ତେବେ ଜଟଣୀର ଏକ ସେଲ୍ଟର ହୋମ୍ରେ ଥିବାବେଳେ ଉଦ୍ଧାର କରି ମାକୁ ହସ୍ତାନ୍ତର କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ପୁଅକୁ ଫେରି ପାଇବା ପରେ ମାର ଖୁସି କହିଲେ ନ ସରେ। ପୁଅକୁ ପାଇବା ପରେ ଥାନା ବାବୁଙ୍କୁ ସାବାସୀ ଦେଇଛନ୍ତି ମା। ଦୀର୍ଘ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ମାକୁ ଧରି ଖୋଜିଥିଲେ ପୋଲିସ କର୍ମଚାରୀ। ତେବେ ନୟାପଲ୍ଲୀ ଥାନାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ନିଖୋଜ ପୁଅକୁ ମାକୁ ଫେରାଇବାକୁ କରିଥିଲେ ପ୍ରୟାସ। ଏନେଇ ଥାନାରେ ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ବୁଲି ବୁଲି ଖୋଜିଥିଲେ। ମାକୁ ଧରି ଫଟୋ ସହିତ ବିଭିନ୍ନ ମଲ୍ ଠାରୁ ଆରମ୍ଭ କରି ଗଳିକନ୍ଦି ଓ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଆଦି ବିଭିନ୍ନ ସ୍ଥାନରେ ଖୋଜିଥିଲେ। ଶେଷରେ ନିଖୋଜ 23 ବର୍ଷୀୟ ଆନନ୍ଦ ମହାକୁଡ଼ ଠାବ ହେବା ପରେ ଆନନ୍ଦକୁ ମାଙ୍କୁ ହସ୍ତାନ୍ତର କରିଛି ନୟାପଲ୍ଲୀ ଥାନା ପୋଲିସ।
ମୋତେ ନାଁ ଆସୁନି, କିନ୍ତୁ ବଡ଼ ବାବୁ ମୋତେ ବହୁତ ହେଲ୍ପ କରୁଛନ୍ତି। ମୋ ସାଥିରେ ଯାଇକି ଚାରିଆଡ଼େ ବି ଖୋଜିଛନ୍ତି, ମୋତେ ସାଥିରେ PCR ଗାଡ଼ି ନେଇଛନ୍ତି। କାଲି ବି 12ଟା 1 ରାତିରେ ବି ଧରିକି ଆସିଲେ, ଦାୟିତ୍ୱରେ ଗଲେ, ଲେଖା ପଢ଼ା କରି ସବୁ ଧରିକି ଆସିଲେ, ଘରେ ଛାଡ଼ିକି ଗଲେ, କହିକି ଗଲେ। ଆଉ ବହୁତ ମୁଁ ସୁବିଧାରେ ଆସିଛି। ଆଉ ସେ ତମ ପୁଅକୁ ପାଇଗଲୁ ବୋଲେ ମୁଁ ଜଗନ୍ନାଥକୁ ଏତେ ଖୁସିରେ ଆଖିରୁ ଲୁହ ଗଡ଼େଇକି କାନ୍ଦି କାନ୍ଦି ମୁଁ କହିଲି, ଭଗବାନ, ମୁଁ ଯାହା ଡାକୁଥିଲି ମୋ ଡାକ ଶୁଣିଲ। କେବେ ମୁଁ ଜଗନ୍ନାଥକୁ, ମା ମଙ୍ଗଳାଙ୍କୁ, ମା ତାରିଣୀକି, ସାଇବାବାଙ୍କୁ ମୁଁ କେବେ ନିରାଶ କରେନି। ମୁଁ ତାଙ୍କୁ ଆଗ ଡାକେ, ଯୁଆଡ଼େ ଗଲେ ଡାକେ, ସିଏ ମୋ ପାଖେ ପାଖେ ଅଛନ୍ତି। ମୁଁ 4 ମାସ ହେଲାଣି ଅନ୍ନ ପାଣି ଛାଡ଼ିଦେଲି, ସବୁଆଡ଼ୁ ନିରାଶ ହେଇଥିଲି। ମୁଁ ଆଉ ଛୁଆ ବି ମିଳିବ ବୋଲି ମୁଁ ଆଶା କରିନଥିଲି। ମୁଁ କହିଲି କିଏ ବାହାର ଦେଶକୁ ନେଇଗଲା, ନହେଲେ ବି କିଏ କେଉଁଠି ମାରିକି କଲିଜା ଫଲିଜା କାଢ଼ି କୁଆଡ଼େ କ'ଣ କଲା।